ଶୁଣିଲାନି ପ୍ରଶାସନ, ଶୁଣିଲେନି ସରକାରୀ ବାବୁ। ରାସ୍ତା ଖଣ୍ଡିଏ ପାଇଁ ଗୁହାରି କରି ଥକିଗଲେ ଗାଁ ଲୋକେ। ଶେଷରେ ପ୍ରଶାସନ ଉପରୁ ତୁଟିଲା ଭରସା। ତେଣୁ ନିଜେ ଶ୍ରମଦାନ କରି ରାସ୍ତା ତିଆରି କଲେ ଗ୍ରାମବାସୀ। ଗାଁର ମହିଳାମାନେ ଲାଗିପଡ଼ିଛନ୍ତି ରାସ୍ତା ତିଆରି କାମରେ। କିଏ କୋଡ଼ି କୋଦାଳରେ ରାସ୍ତା ମରାମତି କରୁଛି ତ କିଏ ମାଟି ବୋହି ନେଉଥାଏ। ପିଲାଠୁ ବୁଢ଼ା ସମସ୍ତେ ରାସ୍ତା କାମରେ ଲାଗି ପଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ବଡ଼ କୁଲେଇବିରା ଗ୍ରାମ ପଞ୍ଚାୟତର ଘୁମାଳ ଗାଁ। ଗାଁରେ ବସବାସ କରନ୍ତି 200ରୁ ଉର୍ଦ୍ଧ୍ୱ ପରିବାର। ହେଲେ ଗାଁକୁ ଯିବା ପାଇଁ ନାହିଁ ଭଲ ରାସ୍ତା ଖଣ୍ଡେ। ଭଲ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗାଁ ଲୋକେ। ଗାଁକୁ ଆସିପାରୁନାହିଁ ସରକାରୀ ବସ୍। ଏପରିକି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ମଧ୍ୟ ପହଞ୍ଚି ପାରେ ନାହିଁ ଗାଁକୁ। ପ୍ରସୂତି ମହିଳା କିମ୍ବା ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ହେଲେ 1 କିଲୋମିଟର ଖଟିଆରେ ବହି ନେବାକୁ ପଡ଼େ। ଏଥିପାଇଁ ଅନେକ ଥର ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଥିଲେ ଗ୍ରାମବାସୀ। ତଥାପି ଶୁଣିନଥିଲା ପ୍ରଶାସନ। ଶେଷରେ ନିଜ ପାଇଁ ନିଜେ ଶ୍ରମଦାନ କରି ରାସ୍ତା ତିଆରି କଲେ ଗ୍ରାମବାସୀ।
ମୋ ନାଁ ସୁପ୍ରାସିନୀ ସାହୁ, ଘର ହେଉଛି ଘୁମାଡ଼, ଗ୍ରାମ ପଞ୍ଚାୟତ ହେଉଛି ବଡ଼କୁଲେଇବିରା। ଆମେ ଜାମଦା ବ୍ଲକ ଅଧୀନରେ ରହୁଛୁ। ଏତେ ବର୍ଷ ପରେ ମଧ୍ୟ ଆମ ଗାଁକୁ ଗୋଟେ ଭଲ ରାସ୍ତା ହେଇପାରିଲା ନାହିଁ। ଏବେ ବସ୍, ମୋ ବସ୍ ଯେଉଁ ସରକାର କରିଛନ୍ତି, ସେଟା ଗାଁକୁ କିଛି ଦିନ ପୂର୍ବରୁ ଆସୁଥିଲା, କିନ୍ତୁ ଏବେ ରାସ୍ତା ଖରାପ ଯୋଗୁଁ ସେ ବି ଆସୁନାହିଁ। ଆପଣ ଚିନ୍ତା କରନ୍ତୁ, ଯଦି ମୋ ବସ୍ଟି ଆମ ଗାଁକୁ ଆସିପାରତେ ନାହିଁ, ତାହେଲେ ଆମ୍ବୁଲାନ୍ସ କେମିତି ଆସୁଥିବ? ଆମେ ଗାଁ ଲୋକ କେତେ ଯେ ହଇରାଣ ହଉଛୁ, ସେଟା ଆମେ ହିଁ ଜାଣିଛୁ। ଆମେ ବିଡ଼ିଓକୁ ଜଣେଇଲା ପରେ ମଧ୍ୟ ବସ୍ ଆସିଲା। ସେଥିପାଇଁ ବସ୍ ବାଲା ଆମକୁ କହିଲା କି ତମେ ରାସ୍ତା ଠିକ କର, ତାପରେ ଯେ ଆମେ ତମ ଗାଁକୁ ଯିବୁ। ସେଥିପାଇଁ ଆମେ ଗାଁ ଲୋକ ନିଜ ଖର୍ଚ୍ଚରେ ମାନେ ଦିନ ସାରା ଖଟିକିନା ରାସ୍ତାରେ ମୁରୁମ ପକେଇକିନା ରାସ୍ତାକୁ ଯେତିକି ସମ୍ଭବ ଆମେ ରାସ୍ତାକୁ ମାନେ ତିଆରି କଲୁ।
ନିଜ ଗାଁରୁ ଦୀର୍ଘ 1 କିଲୋମିଟର ରଙ୍ଗାମାଟିଆ ଗାଁ ପର୍ଯ୍ୟନ୍ତ ଶ୍ରମଦାନ କରି ମାଟି ପକାଇ ରାସ୍ତା ତିଆରି କଲେ ଗାଁର ସମସ୍ତ ମହିଳା ଓ ପୁରୁଷ। ଏପଟେ ଗାଁର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ବିନିଯୋଗ କରୁଥିଲେ ବି ଘୁମାଳ ଗାଁର ବାସ୍ତବ ଚିତ୍ର କିନ୍ତୁ ଅଲଗା।
ତ ଘୁମାଡ଼ରେ ବହୁତ କିଛି ସମସ୍ୟା ଅଛି। ସବୁରୁ ବଡ଼ ସମସ୍ୟା ହେଲା ଏଠି ମୋ ବସ୍ ସମସ୍ୟା, ଯାହାକି 6 ମାସ ପୂର୍ବରୁ ଏଠି ଗାଡ଼ି ଆସୁଥିଲା, କିନ୍ତୁ ଏବେ ଆଉ ମୋ ବସ୍ ସେବା ଏଠି ହେଇପାରୁନାହିଁ, ମାନେ ଲକ୍ଷ୍ମୀ ବସ୍ ଆଉ ଆସତେ ନାହିଁ। ତ ଏଠି ମା ଭଉଣୀମାନେ ବହୁତ ଚେଷ୍ଟାରେ ସେମାନେ ସମସ୍ତେ ଯାଇଥିଲେ ବିଡ଼ିଓ ପାଖକୁ, ମାନେ ପାଇଦଲ ଯାଇଥିଲେ ଆଉ ବିଡ଼ିଓକୁ ସବୁ ପ୍ରତିଶ୍ରୁତି ମାଗିଲେ ଯେ ଏମିତି ଏମିତି ଆମର ସମସ୍ୟା ହେଇଛି ଆଉ କ'ଣ କି କରାହେବ। ତ ବିଡ଼ିଓ କହିଲେ କି ପ୍ରଥମ ରାସ୍ତାଟାକୁ ତିଆରି କର, ତାପରେ ଆମେ ମୋ ବସ୍କୁ ଚଳେଇବୁ। ତ ମା ଭଉଣୀମାନେ ସମସ୍ତେ ଲାଗିକରି ଆମ ଗାଁରେ 1 କିଲୋମିଟର ରଙ୍ଗାମାଟିଆରୁ ଘୁମାଡ଼ ପର୍ଯ୍ୟନ୍ତ ସେମାନେ ନିଜେ ହିଁ କୁଦାଳି, ବେଲଚା ଆଉ ଗାମଲା ଧରିକରି ନିଜେ ନିଜେ ହିଁ କାମ କଲେ।
ଆଗାମୀ ଦିନରେ ସରକାର ଦୃଷ୍ଟି ଦେଇ ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ତିଆରି କରିବା ପାଇଁ ଦାବି କରୁଛନ୍ତି ଗ୍ରାମବାସୀ। ରାଇରଙ୍ଗପୁରରୁ ଛୋଟରାୟ ମୁର୍ମୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।